Hello friends, welcome to my new vlog guys. ତ ଦେଖିପାରୁଥିବ, ଟାଇମିଂ ଅଛି 6:30। ଆଉ ଆମେ ଏଇଖିଣା ଯିବା ଜିମ୍ ସେଣ୍ଟର। ଆଉ ଜିମ୍ ସେଣ୍ଟର ଯିବା ପାଇଁ ମୁଁ ସୋଲା ନେଇଯାଇଛି ଆଉ ଗାଜର ଅଛି ଆଉ ମୁଁ କ୍ରିଏଟିନ୍ଟା ଅଛି ପୁରା ଏଇଠି ଦେଖୁଥିବ। ହେଭି ଷ୍ଟାମିନା ଦେଉଛି ଏଇଟା। ମାରି ପୁରା 2 ଘଣ୍ଟା କଣ୍ଟିନ୍ୟୁ ଏଇଟା ମାରିବ। 1700 ଟଙ୍କା ଅଛି। ତ ଏଇଟା ନେଇ ଆସିବ, ପୁରା ହେଭି ଷ୍ଟାମିନା ଦେବ, ମାରିବ ରଗୁଡ଼େଇକି ପୁରା। ଆଉ ଏଇଟା ପୁରା ପିଇ ଦେଇକି ଯିବା। ଟାଇମ୍ ତ ଲେଟ୍ ବହୁତ ହେଇଗଲାଣି। ଆଉ ଏ ଦୁଇଟା ଖାଇଦେଇକି ପୁରା ମିକ୍ସିଂ କରି ଖାଇଦେବା। ତ ଯିବା ଜିମ୍ ସେଣ୍ଟର। ଆଜି ପୁରା ଡିଟେଲ୍ସରେ ଦେଖିବ। ଆଉ ବ୍ଲଗ୍ ବହୁତ ଦିନ ହେଲା ଆସୁଥିଲା। ଆଉ 6 ମାସ ଭିତରେ ପ୍ରପର୍ ବଡି କାଢ଼ିବାର ଅଛି ମୋର। ତ ଯାହା ବି ହେଇଯାଉ, ତ ଚାଲ ଦେଖିବା। ତ ଏଇଠି ସବୁ ଅଛି ଜିନିଷପତ୍ର। ଆଉ ଦେଖ, ମୋ ବେଡ଼୍ଟା ଦେଖ, ଏଇଭଳିଆ କିଛି ଅଛି ସବୁ ପୁରା। ଚାଲ, ମୁଁ ଏଇଟା ଖାଇଦେଇକି ଯିବା ପୁରା। ଆଉ ଏଇଟା କେମିତି ମିକ୍ସିଂ କରୁଛି ଦେଖିବ। ତ ଏଇଟା ଖୋଲି ଦେଇଛି ମୁଁ, ଏଇଟା ପୁରେଇ ଦେବା ଇଏ ଭିତରେ। ତ ୟାର ବୋଟଲଟା ମୁଁ ଆସିନାହିଁ, ଜିମ୍ ବୋଟଲଟା ଆଣିନାହିଁ, କାରଣ 100 ଟଙ୍କା ଦେଇକି ଆଣିବା ଅପେକ୍ଷା ଗୋଟେ ଚଣା କି ମୁଗ ବି ହେଇଯିବ, ଆରାମସେ ଖାଇପାରିବ। ଆଉ ମୋର ଚଣାଟା ଅଛି, ମୁଗଟା ନାହିଁ, ସରିଯାଇଛି। ତ ଏଭଳିଆ କିଛି ଅଛି।
ତ ହାଫ୍ ସ୍ପୁନ୍ ହେଇଗଲାଣି ବୋଧେ।
ତ ଗାଇଜ୍, ପୁରା ନେଇ ଆଇନି ପାଣି ଆଉ ଫେଣ୍ଟି ଦେଇଛି। 200 300 ml ପାଣି ଅଛି ଆଉ ହାଫ୍ ସ୍ପୁନ୍ର ପୁରା କରିଦେଇଛି। ଆଉ ଏଇଟା ଅରେଞ୍ଜ ଫ୍ଲେଭର୍ ଅଛି। ତ ଖାଇବା ପୁରା ଯାଇକି ଏଠି ନିର୍ଧୁମ ମାରିବା ଯାଇକି ଏଠି। ଆଉ ଏଇ ଦୁଇଟା ଖାଇସାରିଲା ପରେ ତ ଏଇଟା ଖାଇଦେଇକି ପଳେଇବା। ଚଣା ଗୁଡ଼ା ଖାଇଦେଇକି ଖାଲି ପଳେଇବା। ଆଉ ଏଇ ଜିନିଷଟା ପୁରା ମସଲକୁ ପମ୍ପିଂ କରେଇବ, ହେଭି ଷ୍ଟାମିନା ଦେବ, ଆରାମସେ ମାରିବ। ତ ଗାଇଜ୍, ତ ଆମେ ଆସିକି ପହଞ୍ଚିଗଲୁଣି ସାବରଙ୍ଗ ପାଖାପାଖି ତ ହେଇନାହୁଁ। ତ ପଛ ରହିଲା ରାଇସ୍ ମିଲ୍ଟା। ଆଉ ଆମେ ବର୍ତ୍ତମାନ ଯାଉଛୁ ରାଇସ୍ ମିଲ୍ ଆଗକୁ ଟିକେ ଯାଉଛୁ। ତ ଆଉ ପଛରେ ଦେଖିବ, ଭାଇ ସାର ଚଲେଇଛନ୍ତି ତାଙ୍କ କାମ। ଆଉ ଆମେ ମୋ ଡ୍ୟୁଟି ଏଇଖା ଚାଲିଛି। ଆଇଲା ବେଳେ ସିଏ ଚଲେଇବେ, ମୁଁ ବସିବି। ଆହୁରି 2-3 କିଲୋମିଟର ଅଛି। ତ ଆମ ଜିମ୍ ସେଣ୍ଟର ଆମ ଘର ପାଖରୁ ବୋଧେ 5ରୁ 6 ହେଇଯିବ କିଲୋମିଟର ହେଇଯିବ। ତ ଆମେ ଯାଇକି ପହଞ୍ଚି ସାର ତ ଦେଖିବା। ତ ଆହୁରି ବାଜିବ ବୋଧେ 15 ମିନିଟ୍ କି 20 ମିନିଟ୍ ଲାଗିଯିବ ଯାଇ ପହଞ୍ଚିଲା ବେଳକୁ। ଆଉ ବୋବଲା, କିଛି କହିବ କି ତମେ?
ନାଇଁ, ମୋର କିଛି କହିବାର ନାହିଁ। ବହୁତ ଭାଇ ପରିଶ୍ରମ କରି ସାଇକ୍ଲିଂ କରିକି ଯାଉଛି।
ଆଉ ତମ ପାଳି ବି ଆସିବ ପୁଣି।
ଆସିଲା ବେଳେ ମୋର।
ହଁ, ଚାଲ ପୁଣି ସେଠି ପହଞ୍ଚିସାରେ କଥା ହେବା ହେଲା। ତ ଗାଇଜ୍, ଆସି ଫାଇନାଲି ଆମେ ପହଞ୍ଚିଗଲୁ। ଆଉ ଦେଖ, ସେଇପଟେ ରହିଲା ସାବରଙ୍ଗ ମାର୍କେଟଟା। ତ ଆସିବ ଟିକେ ଆଗକୁ, ସେଇପଟେ ରହିଲା। ଆଉ ଟିକେ ଜଷ୍ଟ ଆଗକୁ ପଳେଇ ଆସିବେ। ଆଉ ଦେଖ, ମ୍ୟାକ୍ସ ଫିଟ୍ ଲେଖା ହେଇଛି ଆମର। ତ ଏଇଠି ପଳେଇ ଆସିବେ। ଆଉ ସେ ସାମ୍ନାଟା ହେଲା ଆମ ଜିମ୍ ସେଣ୍ଟର। ଆଉ ମୁଁ ପାଣି ନେବା ପାଇଁ ଆସିଥିଲି। ପାଣି ଗୋଟେ ବୋତଲ ବି ମୋତେ ଅଣ୍ଟେନି ହେଲା, ଗୋଟେ ବୋତଲ ବି ଅଣ୍ଟେନି। ତ ଅଧା ପାଣି ଅଛି, ଆଉ ଅଧା ନେଇକି ପଳେଇବା। ତ ଗାଇଜ୍, ଆଜି ହେଲା ଚେଷ୍ଟ ମାରିବାର ଅଛି ମୋର। ଆଉ କାଲି ଚେଷ୍ଟ ଗଲା, ଆଉ କାଲି ମୁଁ କଲେଜ ପଳେଇଥିଲି, ଆଉ ତ ସେଥିପାଇଁ ଆସି ହେଲାନି କାଲି। ଆଉ ଚେଷ୍ଟ ମାରିବି। ଆଉ ତ ଭିତରେ ବହୁତ ସାଉଣ୍ଡ ଶୁଭୁଥିବ, ଖାଲି ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ମୋର ପରେ ଦେଇଦେବି। ଆଉ ଏଠି ମ୍ୟୁଜିକ୍ ଫ୍ୟୁଜିକ୍ ପୁରା ବଜେଇକି ପୁରା ଅଲଗା ପ୍ରକାର କରୁଛନ୍ତି, ମାନେ ଜୋସ୍ ଆସିବନି ମାରିବା ପାଇଁ। ଆଉ ଦେଖ, ଷଣ୍ଢ ଗୋଟେ ଅଛି, ଠିଆ ହେଇଛି ଏଠି। ତ ଗୋଟେ ଲାଇଟ୍ ଦେଉଛି ଦେଖ ଦିନର। ଏ ଦେଖ। ତ ଏଇଭଳିଆ କିଛି ଅଛି, ମସ୍ତ ଲୋକେସନ୍ ବି ବଢ଼ିଆ ଅଛି। ଆଉ ଆରାମସେ ଚପଲଟା ରଖିଦେବା, ତ ଭିତରକୁ ଯିବା। ଆଉ ଆଜି ଅଳ୍ପ ପିଲା ଆସୁଛନ୍ତି, ବେଶୀ କିଛି ଆସିନାହାନ୍ତି।
ହେଲାଣି କିଣା 9:30 ବାଜିଲାଣି ଟାଇମ୍। ଆଉ ମାରିଥିନୁ ପୁରା କଣ୍ଟିନ୍ୟୁ, ତ କିଛି ତ ବଡି ଇମ୍ପ୍ରୁଭ୍ ହେଇଛି। ତ ଆହୁରି ଆଗକୁ କଣ୍ଟିନ୍ୟୁ କରିବା ପୁରା ପୁରା ଅଲଗା ପ୍ରକାର। ଏଇଠି ଦେଖ, ଏଇଟା ରନିଂ ମେସିନ୍ ଅଛି ଏଠି, ଏଇଟା ଚିଲିଂ ପାଇଁ ଅଛି। ଆଉ ଏହା ଟଣା ହେବ। ଆଉ ଜଣେ ଆମର ପଳେଇଲେ। ଆଉ ସକାଳେ ବେଶୀ ଲୋକ ଆସନ୍ତିନି, ବହୁତ କମ୍ ଲୋକ। ପାଣି ଆଣିଥିଲୁ। ଓ ଭାଇ, ଆଉ ପାଣି ନେଇକି ଆଇଲେଣି। କହିଲେ ନା ଗୋଟେ ବୋଟଲ ପାଣି ସରିଯିବ ବୋଲି। ପୁଣି ଦେଖ, ଆଉ ଗୋଟେ ବୋଟଲ ପାଣି ଆଇଲା। ଆଉ ଗୋଟେ ସିକ୍ସ ପ୍ୟାକ୍ ମରା ଚାଲିଛି ଦେଖ। ତ ଏଠି ସିକ୍ସ ପ୍ୟାକ୍ ମରା ଚାଲିଛି। ଆଉ ଏଟା ଚେଷ୍ଟ ପାଇଁ। ଏଭଳିଆ କିଛି ଅଛି। ଭାଇ ଓ ଭାଇ, ତ ଗାଇଜ୍, ଆଜିର ଖତମ ହେଇଗଲା। ଆଉ ଦେଖ, ସାଙ୍ଗ ଏଠି ସେଠି ଠିଆ ହେଇଛି। ତ 2 ବୋତଲ ପାଣି ଆଣିଥିଲୁ, ତ ସେ ବି ସରିଗଲା। ଆହୁରି ଗୋଟେ ପାଣି ସେଇଠି ପିଇ ଦେଇକି ତ ଘରକୁ ଯିବା। ଓ ଗାଇଜ୍, ଆମେ ପଳେଇ ଆସିନୁ ଏବେ ଜିମ୍ ସେଣ୍ଟରରୁ। ଆଉ ତ ଦେଖୁଥିବ, ମୋ ଡ୍ୟୁଟି ଏବେ ବବୁଲାଇ କରୁଛନ୍ତି। ତ ମୁଁ ଆସିଲା ବେଳେ ଚଲେଇଥିଲି, ଆଉ ବବୁଲାଇ ଖେଳା ଗଲାବେଳେ ଚଲାଉଛନ୍ତି। ଆଉ ଗାଇଜ୍, ତ ଆଜି ପୁରା ପରିଶ୍ରମ ହେଇଛି, ଅଲଗା ପ୍ରକାର। ଚେଷ୍ଟ ଥିଲା, କାଲିକି ଅଛି ବ୍ୟାକ୍ଟେ। ତ ଦେଖିବା ପୁଣି କାଲି କ'ଣ ହେଉଛି। ଆଉ ତ ରୋଡ଼ର ନଜାରା ଏଇଭଳିଆ ଅଛି। ଆଉ ପିଲାମାନେ ଦେଖ, ଏଠି ଖଡ଼ା ସବୁ ପକାଉଛନ୍ତି। ରକେଟ୍ ମାରେ ଗଲେ ଗୋଟେ ପୁରା। ଆଉ ପାଣି ବୋତଲ ଅଛି ଆମ ସାଥିର, ଆଉ ପାଣି ପିଇ ପିଇବା ଯିବା ଯୋଉ। ତ ଫାଇନାଲି ଗାଇଜ୍, ତ ମୁଁ ଘରକୁ ପଳେଇ ଆସିଛି ଏବେ ଜିମ୍ ପୁରା ସାରିକି। ଆଉ ଏଇଟା ଟିକେ ରେଷ୍ଟ ନେଇଯିବା। ଆଉ ରେଷ୍ଟ ନେଇ ସାରିଲା ପରେ ପୁଣି ଗାଧେଇବା, ଖାଇକି ତ ଶୋଇବା। ତ ଜାଣିଥିବେ ତ, ଯେଉଁମାନେ ଜିମ୍ ଯାଆନ୍ତି ତ ରେଷ୍ଟ କିଛି ସମୟ ନିଅନ୍ତି, 7-8 ଘଣ୍ଟା। ତ ଶୋଇପଡ଼ିବା। ତ ଦେଖିବା ତାପରେ କ'ଣ ହେଉଛି। ତ 4ଟା ବେଳକୁ ପୁଣି ଯିବା କୁଆଡ଼େ ବୁଲାବୁଲି କରି ଆସିବା। ତ ଲାଷ୍ଟ ଯାଏଁ ଏନ୍ଜୟ କରିବା ଭିଡ଼ିଓକୁ। ଏବେ ଭିଡ଼ିଓ ରେଗୁଲାର ଆସିବା ପାଇଁ ଚେଷ୍ଟା ମୁଁ କରିବି, ତ ମୁଁ ବନେଇବା ପାଇଁ ଚେଷ୍ଟା କରିବି। ତ ଦେଖିବା ଆଉ ସବୁ କ'ଣ ହେଉଛି। ଆଉ ଟିକେ ରେଷ୍ଟ ନେଇ ଦେଇ ଗାଧେଇ ପାଧେଇ ଖାଇଦେଇକି ତ ଶୋଇପଡ଼ିବା, ନହେଲେ କୁଆଡ଼େ ଟିକେ ଦେଖିକି ବୁଲାବୁଲି ଆଡ଼େ ଯିବା। ତ ଦେଖିବା। ତ ଗାଇଜ୍, ଆମେ ଏଇଖିଣା ରିଲ୍ସ କରିବା ପାଇଁ ଆସିଥିଲୁ। ପୁରା ଗାଧେଇ ପାଧେଇ ଖାଇକି ପଳେଇ ଆସିଥିଲୁ ରିଲ୍ସ କରିବା ପାଇଁ। ଆଉ ପୁରା ଲୋକେସନ୍ ଦେଖୁଥିବ, ପୁରା ବଢ଼ିଆ ଅଛି। ତ ଏଇଭଳିଆ କିଛି। ଆଉ ଖରା ଦେଖୁଛ, ଜୋର ହେଉଛି ପୁରା। ଆଉ ଚାର୍ଜ ରଖ ନା, ଆଇଫୋନ୍ ପୁରା ବେକାର ହେଇଗଲାଣି, ପୁରା ଧଡ଼ରା ପୁରା ହେଇଗଲାଣି।
ଆଇଫୋନ ଆଣନ୍ତୁନି କିଣିକି।
ଆଉ ଗୋଟେ
କେହି ଆଉ ଆଇଫୋନ ଆଣିବେନି, ଏଇ ଗୋଟେ ଦେଖନ୍ତୁ ଆଇଫୋନ।
ଆଇଫୋନ୍ ଖୁବଡ଼ା ହବ ଜାଗା ଉପରେ ହେଲା।
ଯଦି କେହି ଗାଇଜ ଏଟା କିଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମାତ୍ର 5000ରେ ଦେଇଦେବି ହେଲା।
କେତେ?
5000, 5000।
ହଁ, ଠିକ୍ ଅଛି, ରେଟ୍ ଠିକ୍ ଅଛି ହେଲା। ଯିଏ ନେବା ପାଇଁ ଚାହୁଁଛ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିଦେବ, DP ମୋତେ ମେସେଜ୍ କରିଦେବ।
ଆଉ ଗୋଟେ ମସ୍ତ କଥା ଶୁଣନ୍ତୁ ଗାଇଜ, ୟାର ଆଗ କ୍ୟାମେରା ନାହିଁ କି ପଛ କ୍ୟାମେରା ନାହିଁ, ସେଇଟା ମ୍ୟାନେଜ କରିଦେବେ, ଆଉ ଯାହା କରୁଛନ୍ତି କରନ୍ତୁ। ଆଉ
କ୍ୟାମେରା କଟିଯାଇଛି ହେଲା। ଆଉ କ'ଣ କହୁଛି, ଆଉ ଗୋଟେ ଜର୍ଣ୍ଣି ହେବା ପ୍ଲାନ୍ ହେଉଛି। ତ ବହୁତ ଦୂର ଜର୍ଣ୍ଣି ଅଛି ଗୋଟେ। ତ ସେ ଜାଣିଛନ୍ତି କେତେ କିଲୋମିଟର ହେବ।
ତ ଜର୍ଣ୍ଣିଟା ହେଉଛି ଆମର 46 କିଲୋମିଟର ରହୁଛି, ବାଲେଶ୍ୱର ଡିଷ୍ଟ୍ରିକ୍ଟ। ଆଉ ଯିବା, ଆଉ ଗଲେ ଜାଗା ଦେଖିବା, ଦୁଇଟା ଜାଗା ଅଛି ହେଲା, ବଢ଼ିଆ ବଢ଼ିଆ ଜାଗା, ପୁରା ମସ୍ତ।
ତ ଆଉ 5ଟା ସବସ୍କ୍ରାଇବର କମ୍ପ୍ଲିଟ୍ କରିଦିଅ, ତ 300 ସବସ୍କ୍ରାଇବର ହେଇଯିବ ପୁରା। ଯିବା ଆରାମସେ ଗାଡ଼ି ଫାଡ଼ିରେ ଯିବା, ଆଉ ସାଇକେଲ ଧରା ହେବନି। ସାଇକେଲ ଖରା ହେଉଛି ତ ବେହୁସ ହେଇ ପଡ଼ିଯିବ ଅଧା ବାଟରେ।
ବୁଝିପାରୁଥିବ ଯାହା କହୁଛି ଆଉ ଖରା।
ଏ ଭାଇ।
ଆଉ ଝାଳ ଦେଖୁଥିବ ପୁରା ଗଡ଼ି ଯାଉଛି। ତ ମୁଁ ଏଇଟା କହୁଛି କି ଆଇଫୋନ୍ ଯିଏ ବି କିଣୁଛ, ପୁରା କିଣିବ 60-70 ହଜାର ଟଙ୍କା ଯେଉଁଟା, ସେଇଟା କିଣିବ।
ପୁରା 13 କତରୁ ଷ୍ଟାର୍ଟ କରି 13 ଉପରେ।
ପୁରା ହଁ, 13 ଉପରୁ ଷ୍ଟାର୍ଟ କରିବ। ଇଏ ସବୁ 7, 8, 11 ବି କାମ ନୁହେଁ, 11 ଏଇଭଳିଆ ସରିଯିବ ଚାର୍ଜ ହେଲା। ତ 13 ଉପରୁ ଯାହା କିଣିବ। ଆଉ 15 ବି ବାହାରି ପଡ଼ିଲାଣି, 15 ଚେଷ୍ଟା କରିବ କିଣିବା ପାଇଁ।
ଭାଇ, 16 ବାହାରି ବାହାରି ହଉଛି ହେଲା।
ହେଲା।
ଆମ ଇଆଡ଼େ ତ ବାହାରି ସାରିଲାଣି।
ତ ଇଏ ଏକ ଘର ବାହାରେ ବାହାରି ସାରିଲାଣି।
ଆମ ସେଦିନ ଆଇଫୋନ୍ 15 ଜଣେ ଧରିଥିଲା, ତାର ଚାରିଟା କ୍ୟାମେରା ହଉଛି। ଇଏ ତ ତିନିଟା ଦଉଥିଲେ, ସେ ଚାରିଟା କରିଦେଲାଣି ପୁରା।
ବାସ୍, ୟା ପରେ କାଢ଼ିବ, 20 ପର୍ଯ୍ୟନ୍ତ କାଟିଦେବ, 20 ବେଳକୁ।
ଇଏ ଏଇଠୁ ଜୁମ୍ କରିଦବ ନା ମାଇପ, ସେ କଣ କରୁଥିବ ସବୁ ଦେଖାହବ।
ଏଇଭଳିଆ କିଛି ଅଛି। ଆଉ ମୁଁ ଘରକୁ ଯାଉଛି, ଖରା ପୁରା ହେଲାଣି ଜୋର, ଚାର୍ଜ ବି ନାହିଁ।